ସ୍ବାମୀ ଚିଦାନନ୍ଦ ସରସ୍ବତୀଙ୍କ 106ତମ ଜନ୍ମଦିବସ ପାଳନ କରାଯାଇଛି। ସ୍ବାମୀ ଚିଦାନନ୍ଦ ସରସ୍ବତୀ 1916 ମସିହା ସେପ୍ଟେମ୍ବର ମାସ 24 ତାରିଖରେ ବାଙ୍ଗାଲୋରଠାରେ ଜନ୍ମଗ୍ରହଣ କରିଥିଲେ। ସ୍ୱାମୀଜୀ ଥିଲେ ଶିବାନନ୍ଦ ବାଳକ ବିଦ୍ୟାଳୟର ସଭାପତି। ସ୍ୱାମୀଜୀଙ୍କର 106ତମ ଜନ୍ମ ଜୟନ୍ତୀ ଶିବାନନ୍ଦ ବାଳକ ବିଦ୍ୟାଳୟ ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ୱାମୀଜୀ ମହାରାଜଙ୍କ ପାଦୁକ ପୂଜା ସହ ଲକ୍ଷାର୍ଚ୍ଚନା କରାଯାଇଥିଲା। ପରେ ଏକ ସଭାର ଆୟୋଜନ କରାଯାଇଥିଲା। ସ୍ୱାମୀ ଜଗନ୍ନାଥାନନ୍ଦ ଅତିଥି ପରିଚୟ ସହ ଭାଷଣ ରଖିଥିଲେ। ଏହି ସଭାରେ ଅତିଥି ଭାବେ ରିଜର୍ଭ ବ୍ୟାଙ୍କର ଅବସରପ୍ରାପ୍ତ ରିଜୋନାଲ ଡାଇରେକ୍ଟର ଶ୍ରୀ ସୀତମ ରଞ୍ଜନ ଦାସ, ପ୍ରଶାସନିକ ଅଧିକାରୀ ପ୍ରଶାନ୍ତ କୁମାର ପ୍ରଧାନ ଓ ୱାର୍କସ ବିଭାଗର ଯୁଗ୍ମ ସଚିବ ଶ୍ରୀ ମହେନ୍ଦ୍ର କୁମାର ପଣ୍ଡା, ପ୍ରଫେସର ବିଷ୍ଣୁମୋହନ ପଟ୍ଟନାୟକ ଯୋଗଦେଇ ସ୍ୱାମୀଜୀ ମହାରାଜଙ୍କ ଜୀବନ ଓ ଉପଦେଶାବଳୀ ଉପରେ ବର୍ଣ୍ଣନା କରିଥିଲେ। ସଭାରେ ଛାତ୍ରଛାତ୍ରୀ, ଅଭିଭାବକ ଓ ଆଶ୍ରମବାସୀ ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।